ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ବିନା ପିଆଜ ରସୁଣ ତିଆରି ଦହି ପୋଟଳ। ଏହା ଭାତ ସହିତ, ନାନ୍ ସହିତ, ରୁଟି ସହିତ ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଦହି ପୋଟଳ ପାଇଁ ମୁଁ ପୋଟଳ ନେଇଛି ଅଧା କିଲୋ, ଆଳୁ ଗୋଟେ ନେଇଛି, ଏଇଟା ଅପସନାଲ୍ ଅଛି। ଅଛି ଅଧା କପ୍। ଲଙ୍କା ପାଉଡ଼ର ନେଇଛି ହାଫ୍ ଚାମଚ, କସ୍ତୁରୀ ମେଥି ହାଫ୍ ଚାମଚ, ଚିନି ବି ହାଫ୍ ଚାମଚ, ଗୋଟା ଜିରା ନେଇଛି ହାଫ୍ ଚାମଚ, ଧନିଆ, ଗୋଟା ଧନିଆ ହାଫ୍ ଚାମଚ, ପାନମଧୁରୀ, ଗୋଟା ପାନମଧୁରୀ ହାଫ୍ ଚାମଚ, ଗୁଜୁରାତି ତିନି ଚାରିଟି, ଡାଲଚିନି ଦୁଇଟା, ତେଜପତ୍ର ଦୁଇଟା ଆଉ ହେଙ୍ଗୁ। ଏସବୁ ନେଇକି ଆମେ ବନେଇବା ଦହି ପୋଟଳ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପୋଟଳକୁ ଆମେ ଏମିତି କାଟିଦେବା। ଏମିତି କାଟିଦେଲେ ଯାହା ଆମେ ଝୋଳ କରିବା ସେଥିରେ ପଶିଯିବ। ପୁରା କାଟିବେନି, ଏମିତି ଅଧା ଅଧା କାଟିବେ। ଏମିତି ସବୁ ପୋଟଳକୁ କାଟିଦେବେ, ପୁରା କାଟିବେନି, ଭାଙ୍ଗିଯିବ। ପୋଟଳକୁ ଆମେ ତେଲରେ ଛାଣିଦେବା, ନହେଲେ ନାହିଁ ଭାଜିଦେବା ଟିକେ। ପୋଟଳକୁ ଆମେ ଭାଜିଦେବା। ଲୁଣ ପକାଇଦେବା। ଟିକେ ପକାଇଦେବା। ଆସନ୍ତୁ ଦେଖିବା ପୋଟଳ ଭାଜିଲାଣି କି ନାହିଁ। ପୋଟଳଟା ଆମର ଭାଜିଗଲାଣି, ତାକୁ ଆମେ କାଢ଼ିଦେବା। ଆଳୁ ପକାଇ ଛାଣିଦେବା। ଆଳୁ ଆମର ଛାଣି ହେଇଗଲାଣି, ଆମେ କାଢ଼ିଦେବା। ମୁଁ ଯେହେତୁ ଏହାକୁ ବିନା ପିଆଜ ରସୁଣ କରୁଛି, ସେଥିପାଇଁ ଏଇସବୁ ମସଲା ଆମେ ଭାଜିଦେବା। ପାନମଧୁରୀ, ଛୋଟ ଅଳେଇଚ, ତେଜପତ୍ର, ଡାଲଚିନି, ଜିରା ଆଉ ଧନିଆ, ଏସବୁ ଆମେ ଟିକେ ଭାଜି ଦେଇକି ଗୁଣ୍ଡ କରିବା। ତାକୁ ଥଣ୍ଡା କରି ଆମେ ଗୁଣ୍ଡ କରିଦେବା। ଏଥିରେ ଆମେ ନଡ଼ିଆ ଖଣ୍ଡ କିଛି, ଆଲମଣ୍ଡ ଦୁଇ ଚାରିଟି, ଅଦା ହାଫ୍ ଇଞ୍ଚ ବାଟିଦେବା। ଟେଷ୍ଟ ଭଲ ଆସିବ, ସେଥିପାଇଁ ଆମେ କ୍ଷୀର ଦେଇଦେଇଛୁ। ଦହିରେ ଆମେ ମସଲା ଗୁଣ୍ଡ କରିଥିଲେ ସେଥିରେ ମିଶାଇଦେବା। ହଳଦୀ ପାଉଡ଼ର 1/4 ଟି ସ୍ପୁନ୍, ଲଙ୍କା ପାଉଡ଼ର, କସ୍ତୁରୀ ମେଥି, ଚିନି ସ୍ୱାଦ ଅନୁସାରେ ହାଫ୍ ଚାମଚ ପକାଇବେ। ଲୁଣ ସ୍ୱାଦ ଅନୁସାରେ ଦେଖିକି ପକାଇବେ, କାରଣ ପୋଟଳରେ ଲୁଣ ପଡ଼ିଥିଲା। ଟିକେ ମିଶାଇଦେବା। ତେଲରେ ଆମେ ଜିରା ଟିକେ ଫୁଟେଇବା। ଏଇ ନଡ଼ିଆ ବଟାକୁ ପକାଇ କଷିଦେବା। ହେଙ୍ଗୁ ଗୋଟେ ଗୋଟେ ଚୁଟକି ପକାଇବା।
ଯେହେତୁ ବିନା ପିଆଜ ରସୁଣ ହେଉଛି, ଭଲ। ଏଇ ମସଲାକୁ ପକାଇଦେବା। ସିମ୍ରେ ରଖି କଷିଦେବା। ଆମେ ଏମିତି ଦହିରେ ଗୋଳେଇକି ପକାଇଲେ ଦହିଟା ଆଉ ଛିଣ୍ଡି ନଥାଏ। ସିମ୍ରେ କଲେ ବି ତା ଟେଷ୍ଟଟା ଠିକ୍ ରହିଥାଏ। ଆମେ ତ ମସଲା କଷି ହେଇ ଆସିଲାଣି, ଆମେ ପୋଟଳ ଆଳୁକୁ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋଟେ ପାଣି ଦେବେନି, ପାଣି କମ୍ ଦେବେ। କ୍ଷୀର ପଛିଆ ଦେଇକି କରିବେ, ବହୁତ ଭଲ ଲାଗିବ। ଆଉ ଟିକେ ଝୋଳ ପାଇଁ କ୍ଷୀର ଟିକେ ଦେଇଦେବା ସିଝିବା ପାଇଁ। ଆସନ୍ତୁ ଦେଖିବା ଆମର ପୋଟଳ ହେଲାଣି କି ନାହିଁ। ତ ପୋଟଳ ହେଇଯାଇଛି ପ୍ରାୟ। ଆମେ ଏବେ ଏଥିରେ ପାମ୍ପଡ଼ ଛାଣିକି ରଖିଥିଲୁ, ଏଟା ଅପସନାଲ୍ ଅଛି, ଟେଷ୍ଟ ଭଲ ରହିବ, ପକେଇଦେବା। ଧନିଆ ପତ୍ର ପକେଇଦେବା। ପ୍ରସ୍ତୁତ ହେଇଗଲା ଆମର ଦହି ପୋଟଳ, ବିନା ପିଆଜ ରସୁଣ ତିଆରି। ଏହା ବହୁତ ଟେଷ୍ଟି ଆଉ ଡେଲିସିୟସ୍ ହୋଇଥାଏ।